ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାତି ପାଇଲେ କିଛି କ୍ଷଣ ସମୟରେ, କିଛି ସମୟ ବାଦ ଆମର 2021 ବିଦାୟ ନେବ, 2022 ଆସିବ। ତ 2022 କି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। 2022 ହାପି ନ୍ୟୁ ଇୟର୍। ତ ସମସ୍ତଙ୍କୁ ଖୁସି, ସମସ୍ତଙ୍କ ସ୍ୱପ୍ନ ସାକାର ହେଉ, ସମସ୍ତଙ୍କର ଆଶା ପୂର୍ଣ୍ଣ ହେଉ। ସବୁ ସାଙ୍ଗସାଥି, ଓଡ଼ିଶାବାସୀ, ଇଣ୍ଡିଆବାସୀ ସମସ୍ତେ ଖୁସିରେ ଥାଆନ୍ତୁ। ସମସ୍ତଙ୍କର ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ସ୍ୱପ୍ନ ସାକାର ହେଉ। ଆଉ ଆମର ନୂଆ ବର୍ଷକୁ ପାଳନ କରିବାକୁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ଟିକେ ଫ୍ରେଣ୍ଡସ୍ ମାନିବେ। କାରଣ ନୂଆ ବର୍ଷ ଆସୁଛି ତ ତା ସାଙ୍ଗରେ ଓମିକ୍ରନ୍ ଆସୁଛି, କୋଭିଡ଼ ନୂଆ ଭାଇରସ୍ ଆମର ଓମିକ୍ରନ୍ ଆସୁଛି। ତ ଓଡ଼ିଶାରେ ବି କିଛି ହେଇସାରିଲେଣି ଆଉ ଇଣ୍ଡିଆରେ ବି କିଛି ହେଇସାରିଲେଣି। ତ ଆମେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ରୁଲ୍ ମାନିବା, ଦୂରତା ମେଣ୍ଟେନ୍ କରିବା। ତ ଯେତିକି ଖୁସି ମନେଇବା କଥା ନ୍ୟୁ ଇୟର୍ରେ ଟିକେ କମ୍ ହେଉ ପଛେ, ଫ୍ୟାମିଲି ସହିତ ଟାଇମ୍ କାଟିବା, ଦୂରକୁ ଯିବାନି, ବାହାରେ ପବ୍ଲିକରେ ଗ୍ୟାଦରିଂ କରିବାନି, ଗଭର୍ଣ୍ଣମେଣ୍ଟର ରୁଲ୍ ମାନିବା, ଓମିକ୍ରନ୍କୁ ବିରୋଧ କରିବା, ଓମିକ୍ରନ୍କୁ ହଟେଇବା। ନୂଆ ବର୍ଷରେ ଏଇ ଏକତା ନେଲେ ବହୁତ ଭଲ ହେବ। କାରଣ କୋଭିଡ଼ ବହୁତ ଦୁଃଖ ଦେଇଛି। ଆମେ ଚାହୁଁନୁ କି ମୁଁ ବି ଚାହୁଁନି ଯେ ଓମିକ୍ରନ୍ ଆସି ପୁଣି ଆମର ସଂସାରରେ କିଛି ଦୁଃଖ ଦେଉ, ଅସୁବିଧା ଘଟୁ। ତ ଫ୍ରେଣ୍ଡସ୍, ଟିକେ ମାନିବେ, ଦୂରତା ମେଣ୍ଟେନ୍ କରିବେ। ଏ ବର୍ଷ ବେଶୀ ନ ମାନିଲେ ନାହିଁ ତ ଅଳ୍ପକେ ଯେମିତି ଖୁସି ମନେଇବା କଥା ବହୁତ ସାରା ଖୁସି ମନାନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ ମାନନ୍ତୁ, ଦୂରତା ମେଣ୍ଟେନ୍ କରିବେ, ତ ଓମିକ୍ରନ୍କୁ ହଟେଇବା। ତ ଆଉ ଥରେ happy new year to all. ଜୟ ଜଗନ୍ନାଥ ପ୍ରଭୁ ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ। ତ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସ୍ୱପ୍ନ ସାକାର ହେଉ, ଏତିକି ପ୍ରାର୍ଥନା। ତ ଆଉ ଥରେ ବଧାଇ, happy new year to all, bye, Jay Shriram.